ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣମାନଙ୍କ ଭିତରୁ ଅଧିକାଂଶ ପୁଅ କାହାକୁ ନା କାହାକୁ ଭଲ ପାଉଥିବେ, କିନ୍ତୁ ବହୁତ କମ୍ ପୁଅ ଅଛନ୍ତି ଯାହାଙ୍କୁ ଗାର୍ଲଫ୍ରେଣ୍ଡ ମିଳିନଥିବେ। ସେମାନେ କାହାକୁ ବି ପଟାଇ ପାରୁନଥିବେ। ସେମାନଙ୍କ ମତରେ ଗୋଟେ ଝିଅକୁ ଭଲ ପାଇବାଟା ଯେତିକି ସହଜ, ଝିଅ ପାଖକୁ ଯାଇ ବେସରମ ହୋଇ ନିଜ ମନ କଥାଟା ତାକୁ ଜଣାଇବାଟା ତାଠାରୁ ଅଧିକ କଷ୍ଟ। ଆଜି ଭିଡିଓ ଦେଖିବା ପରେ ଝିଅ ପଟାଇବାକୁ ଆପଣଙ୍କୁ ଯେଉଁ ଡର ଲାଗୁଛି ନା, ଆପଣଙ୍କର ସେ ଡର ଆଜି ଛାଡ଼ିଯିବ। ଯେକୌଣସି ଝିଅକୁ ପଟାଇବାକୁ ଆପଣଙ୍କ ଭିତରେ ସାହସ ବଢ଼ିଯିବ ଓ କନଫିଡେନ୍ସ ଆସିଯିବ। କେତେଜଣ ପୁଅ ଅଛନ୍ତି, ଝିଅମାନଙ୍କ ସହିତ କଥା ହେବାକୁ ତାଙ୍କର ଇଚ୍ଛା ଥିଲେ ବି ତାଙ୍କୁ ଡର ଲାଗୁଥିବ, ଝିଅମାନଙ୍କ ପାଖକୁ ଯିବାକୁ ସାହସ ହେଉନଥିବ। ଆଜି ଭିଡିଓରେ ମୁଁ ଆପଣଙ୍କର ଏ ଡରକୁ ଦୂର କରିଦେବି ଓ ଝିଅ ପଟାଇବାକୁ ଆପଣଙ୍କୁ ହେଲ୍ପ କରିବି। ତେବେ ଚାଲନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଆପଣଙ୍କୁ କାହିଁକି ଡର ଲାଗେ ଗୋଟେ ଝିଅ ସହିତ କଥା ହେବାକୁ, ତାକୁ ପ୍ରପୋଜ କରିବାକୁ, ତାକୁ ଦେଖି ସ୍ମାଇଲ କରିବାକୁ ଆପଣଙ୍କୁ କାହିଁକି ଡର ଲାଗେ? କାହିଁକି ନା ଆପଣ ସେ ଝିଅ ବିଷୟରେ କିଛି ଜାଣିନଥାନ୍ତି। ଆପଣ କନଫ୍ୟୁଜରେ ଥାନ୍ତି, ସେ ଝିଅ ସତରେ ଆପଣଙ୍କୁ ଭଲ ପାଉଛି କି ନାହିଁ ଆପଣ ଠିକ ସେ ଜାଣିନଥାନ୍ତି। ଝିଅ ବେଳେବେଳେ ତ ସାଇନ୍ ଦିଏ, ବେଳେବେଳେ ଦିଏନି। ବେଳେବେଳେ ଆପଣଙ୍କୁ ଦେଖି ସ୍ମାଇଲ କରେ ତ ଆଉ କେତେବେଳେ କରେନି। ଆପଣଙ୍କୁ ଦେଖିଲେ ଘରୁ ବାହାରକୁ ଚାଲି ଆସେ ତ ଆଉ କେତେବେଳେ ଦୌଡ଼ି ଚାଲିଯାଏ। ଦିନକୁ ଦିନ ଆପଣଙ୍କର କନଫ୍ୟୁଜନ ବଢିବାକୁ ଲାଗେ। ଆପଣ କେବଳ ସେ ଝିଅ କଥା ଭାବି ଭାବି କିମ୍ବା ତା ପଛରେ ଗୋଡ଼ାଇ ଗୋଡ଼ାଇ ରହିଯାଆନ୍ତି, କିଛି କରିପାରନ୍ତିନି। ଆପଣଙ୍କ ଭିତରେ ଯେଉଁ ଡର ଥାଏ, ସେ ହିଁ ଆପଣଙ୍କୁ ଝିଅ ପଟାଇବାରେ ପ୍ରତିରୋଧ କରେ, ଆପଣଙ୍କୁ ଆଗେଇବାକୁ ରୋକେ। ସେଥିପାଇଁ ଆପଣ ଆଗେଇ ପାରନ୍ତିନି। ତେଣୁ ପ୍ରଥମ କଥା ହେଉଛି, ଆପଣ ନିଜକୁ ନିଜେ କନଫର୍ମ ହୁଅନ୍ତୁ ଯେ ପ୍ରକୃତରେ ସେ ଝିଅ ଆପଣଙ୍କୁ ଭଲ ପାଏ କି ନାହିଁ, ସେ ଝିଅ ସତରେ ଆପଣଙ୍କୁ ପସନ୍ଦ କରୁଛି କି ନାହିଁ, ଆପଣଙ୍କ ପ୍ରତି ସେ ଇଣ୍ଟରେଷ୍ଟେଡ କି ନୁହେଁ। ଏ ଟପିକ ଉପରେ ମୁଁ ବହୁତ ଭିଡିଓ ବନାଇଛି। ଆପଣ ସେସବୁ ଏଣ୍ଡ ସ୍କ୍ରିନରେ କିମ୍ବା ଡିସ୍କ୍ରିପସନରେ ପାଇଯିବେ। ସେ ଭିଡିଓ ଯଦି ଦେଖିବେ ତ ଝିଅ ପଟିବ କି ନାହିଁ ଆପଣ ସିଓର ହୋଇଯିବେ ଓ ଆପଣଙ୍କର ଡର ଦୂର ହୋଇଯିବ। ତେଣୁ ପ୍ରଥମେ ସିଓର ହେବା ବହୁତ ଜରୁରୀ। ପଏଣ୍ଟ ନମ୍ବର 2, ଆପଣ ଯଦି ଭାବୁଥିବେ ଯେ ମୋ ଠାରୁ ସେ ଝିଅ ଅଧିକ ସୁନ୍ଦର, ମୋ ଷ୍ଟାଟସ ଅପେକ୍ଷା ତାର ଷ୍ଟାଟସ ବହୁତ ଭଲ, ସେ କ'ଣ ସତରେ ମୋତେ ପସନ୍ଦ କରୁଥିବ? ଗୋଟେ କଥା ମନେ ରଖନ୍ତୁ, ଏ ଦୁନିଆରେ କେହି କାହାଠାରୁ କମ୍ ନୁହନ୍ତି। ସବୁ ମଣିଷଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ଯାହା ସେ ମଣିଷକୁ ସବୁଠାରୁ ବେଶୀ ୟୁନିକ୍ କରିଥାଏ। ବାସ୍, ଆପଣଙ୍କୁ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନିବାକୁ ପଡ଼ିବ। ଝିଅ ଦେଖିବାକୁ ଯଦି ସୁନ୍ଦର, ଆପଣଙ୍କ ଭିତରେ ବି ସେମିତି କିଛି ନିଶ୍ଚିତ ଥିବ। ହୁଏତ ଆପଣ ସେତେଟା ସୁନ୍ଦର ନୁହନ୍ତି, କିନ୍ତୁ ଯାହା ହେଲେ ବି ଆପଣଙ୍କର କିଛିଟା ସ୍ମାର୍ଟନେସ୍ ଥିବ ନା? ଆପଣଙ୍କୁ ସେ ସ୍ମାର୍ଟନେସକୁ ଆଉ ଟିକେ ଇନକ୍ରିଜ କରିବାକୁ ପଡ଼ିବ। ସାଧାରଣତଃ ଗୋଟେ ଭଲ ଡ୍ରେସ୍ ବା ଭଲ ଜୋତା ପିନ୍ଧିଲେ ଆପଣଙ୍କ ଲୁକ୍ ଟିକେ ଭଲ ହୋଇଯିବ। ଷ୍ଟାଇଲିଶ ହେୟାର କଟିଂ ଆପଣଙ୍କୁ ବହୁତ ଭଲ ଲୁକ୍ ଦେଇପାରିବ। ଏହାଦ୍ୱାରା ଆପଣ ସୁନ୍ଦର ତ ଦେଖାଯିବେ, ଏହା ସହିତ ଆପଣଙ୍କ ଭିତରେ ଝିଅ ସାମ୍ନାକୁ ଯିବା ପାଇଁ କନଫିଡେନ୍ସ ବଢ଼ିଯିବ। ଆପଣ ସେ ଝିଅ ସାମ୍ନାରେ ନିଜକୁ ଛୋଟ ଭାବିବେନି କି ତା ପାଖକୁ ଗଲେ ଆପଣଙ୍କୁ ଡର ଲାଗିବନି। ତେଣୁ ନିଜ ଭିତରେ କନଫିଡେଣ୍ଟ ଆଣିବା ପାଇଁ ନିଜ ଲୁକ୍ ଉପରେ ଟିକେ କାମ କରିବାକୁ ପଡ଼ିବ। ଏ ତରିକାରେ ବି ଆପଣ ନିଜ ଡରକୁ କମ୍ କରିପାରିବେ। ଅଧିକାଂଶ କମେଣ୍ଟ କରନ୍ତି, ଝିଅ ସହିତ କଥା ହେଲେ ମୋତେ ଡର ଲାଗୁଛି, ମୋତେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ମିଶନ୍ତୁ। ସାଙ୍ଗମାନଙ୍କ ମାଧ୍ୟମରେ ତାଙ୍କର ଥିବା ଝିଅ ସାଙ୍ଗମାନଙ୍କ ସହିତ କଥା ହୁଅନ୍ତୁ, କିନ୍ତୁ ସେମାନଙ୍କୁ ପଟାଇବା କଥା ମନରୁ କାଢ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କର ଝିଅମାନଙ୍କ ସହିତ କଥାବାର୍ତ୍ତା କରିବା ଅଭ୍ୟାସ ହୋଇଯିବ ଓ ଆପଣ ଧୀରେ ଧୀରେ ସବୁ ଝିଅମାନଙ୍କ ସହିତ ମିଶିପାରିବେ। ଏପରି ଅଭ୍ୟାସ କଲେ ଆପଣଙ୍କ ଭିତରେ ଝିଅମାନଙ୍କ ସହିତ କଥା ହେବାକୁ ସାହସ ଆସିବ। କିଛି ପଚାରିବା ବାହାନାରେ ଆପଣ ଅଜଣା ଝିଅମାନଙ୍କ ସହିତ ବି କଥା ହୋଇପାରିବେ। ଏଇଟା ସବୁଠାରୁ ବେଷ୍ଟ ତରିକା। ଆପଣ କେଉଁ ଜାଗାକୁ ଯାଉଛନ୍ତି, ସେ ଜାଗା ବିଷୟରେ ଜାଣିବା ପାଇଁ ତାର ଆଡ୍ରେସ ପଚାରିବା, କୋଚିଂ ସେଣ୍ଟର ବିଷୟରେ ବୁଝିବା, ପାଠପଢ଼ା ବା ନୋଟ୍ସ ବିଷୟରେ ପଚାରିବା, ଏପରି ସବୁ ବାହାନା କରି ଆପଣ ଝିଅମାନଙ୍କ ସହିତ କଥା ହୋଇପାରିବେ। ଏ କଥା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଜୀବନ ସାରା ଆପଣ ଯଦି ତା ସହିତ କଥା ହେବେନି। ଆପଣଙ୍କ ପୂର୍ବରୁ ଅନ୍ୟ କେହି ଆସିବ ଓ ଆପଣଙ୍କ ସାମ୍ନାରେ ତାକୁ ପଟାଇ ନେଇ ଚାଲିଯିବ। ଆପଣ କିଛି ବି କରିପାରିବେନି।